ମାନ ଚକ୍ରବର୍ତ୍ତୀ ପର୍ଣ୍ଣଙ୍ଗ ନାରାୟଣ ରାଜା ଦୁର୍ଯ୍ୟୋଧନ ମା ଗାନ୍ଧାରୀ ନିକଟକୁ ଗଲେ ଆଶୀର୍ବାଦ ଟିକେ ଭିକ୍ଷା କରିବା ପାଇଁ।
ଆଜ୍ଞା ଆଜ୍ଞା
ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଗାନ୍ଧାରୀ ନିକଟକୁ ଯେତେବେଳେ ଆଶୀର୍ବାଦ ମାଗିବା ପାଇଁ ଗଲେ, ମାର କର୍ତ୍ତବ୍ୟ ପୁଅ ପ୍ରତି ସମତା ଭାବ ରକ୍ଷା କରିବା,
ଆଜ୍ଞା ଆଜ୍ଞା ହଁ ଆଜ୍ଞା ଆଜ୍ଞା ଆଶୀର୍ବାଦ ଦବା।
ଆଶୀର୍ବାଦ ନିଶ୍ଚିତ ଦେବା।
ହଁ
ତେଣୁ ଗାନ୍ଧାରୀ ଏମିତି ଗୋଟେ ଆଶୀର୍ବାଦ ଦେଲେ, ମାନ ଚକ୍ରବର୍ତ୍ତୀ ପର୍ଣ୍ଣଙ୍ଗ ନାରାୟଣ ରାଜା ଦୁର୍ଯ୍ୟୋଧନ ଟିକେ ଭଲରେ ବୁଝିପାରିଲେନି।
ହଁ ବୁଝିପାରିନଥାଉ ତ।
ତାହେଲେ ଗାନ୍ଧାରୀ କଣ ଆଶୀର୍ବାଦ ଦେଲେ? କହିଲେ କୁରୁମଣି ଘେନ ଆଶିଷ ମୋହର। ମାଷ୍ଟ୍ରେ,
ଆଜ୍ଞା ଗୁହାରୁଛନ୍ତି ବସିକି।
ପୁଣ୍ୟମୟୀ ମା ଗାନ୍ଧାରୀ ଗୋଟେ ମହତ୍ୱପୂର୍ଣ୍ଣ ଉପଦେଶ ଦେଲେ, ଆଶୀର୍ବାଦ ଦେଲେ।
ଆଜ୍ଞା ହଁ, କଣ ଆଶୀର୍ବାଦ?
କହିଲେ ବାପା, ତୁ ଯୁଦ୍ଧକୁ ଯାଉଛୁ, ଯୁଦ୍ଧ କରିବାକୁ,
ଆଜ୍ଞା ହଁ
ମୋ ପାଖରେ ସବୁ ପୁଅ ସମାନ, କିନ୍ତୁ ତୁ ଯଦି ଧର୍ମ ଯୁଦ୍ଧ କରିବୁ, ଧର୍ମରୁ ଜୟ,
ସମାନ ସମାନ। ହଁ ପାପରୁ କ୍ଷୟ।
ପାପରୁ କ୍ଷୟ।
ହଁ ଆଜ୍ଞା
ପଣ୍ଡିତେ, ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆଗ ଉଭୟ ପକ୍ଷର ସୈନ୍ୟମାନେ ଏକତ୍ରିତ ହେଲେ।
ହଁ ଆଜ୍ଞା
ତାହେଲେ ଉଭୟ ପକ୍ଷର ସୈନ୍ୟମାନେ ଯୁଦ୍ଧ କରିବା ପାଇଁ ସଜ୍ଜିତ ହେଇଗଲେ।
ହଁ ଆଜ୍ଞା
ଯେତେବେଳେ ଯୁଦ୍ଧ କରିବା ପାଇଁ ସଜ୍ଜିତ ହେଲେ, ମୋ ବାପା ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଲେ।
ହଁ ଆଜ୍ଞା ପଚାରିଲେ, କଣ ପଚାରିଲେ?
କଣ ପଚାରିଲେ?
କଣ କହିଲେ?
ଗୀତାର ପ୍ରଥମ ଶ୍ଲୋକ କଣ କହିଲେ?
ଆଜ୍ଞା
କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ।
କିମ କୁର୍ବତ ସଞ୍ଜୟ।
ମାଷ୍ଟ୍ରେ, ବ୍ୟାସଦେବ ଦ୍ୱାପର ଯୁଗର ଭବିଷ୍ୟତ କର୍ତ୍ତା ଭଗବାନ ବ୍ୟାସ,
ଆଜ୍ଞା ହଁ ଆଜ୍ଞା ବ୍ୟାସାୟ ବିଷ୍ଣୁ ରୂପାୟ।
ବ୍ୟାସାୟ ବିଷ୍ଣୁ ରୂପାୟ, ଯିଏ ବିଷ୍ଣୁଙ୍କର ଅବତାର, ସେ କହିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ
ଆଜ୍ଞା ଆଜ୍ଞା ସମବେତା ଦୁତ୍ସବ।
ଏ କ୍ଷେତ୍ରଟାକୁ ପ୍ରଥମେ ସିଏ ଧର୍ମକ୍ଷେତ୍ର ବୋଲି ଅଭିହିତ କଲେ।
ଆଜ୍ଞା ଆଜ୍ଞା ଧର୍ମକ୍ଷେତ୍ର।
ହଁ,
ଆଜ୍ଞା ଧର୍ମକ୍ଷେତ୍ର କଣ ତା ନା? କାହିଁକି ତାକୁ ଧର୍ମକ୍ଷେତ୍ର ବୋଲି କହିଲେ?
ମାଇକି ତଳେ ଯାହା କହୁଛୁ କହ।
ଆଜ୍ଞା ତଣ୍ଟି ତ ପଡ଼ିଛି, କଣ କରିବି?
ହଁ ହଉ, ତଣ୍ଟି ବସୁ।
ହଁ ହଁ ଆଜ୍ଞା
ତାହେଲେ ପୁଅ, ତାହେଲେ ତା ନାଁଟା ବାପା ଧର୍ମକ୍ଷେତ୍ର କାହିଁକି କହିଲେ?
କାହିଁକି ହେଲା?
ପୁଅରେ, ଏହାର ଗୋଟିଏ ଯୋଡ଼ିଏ ଉଦାହରଣ ଦେଇକି ଆମେ ପ୍ରସଙ୍ଗ ଉପରକୁ ଚାଲିଯିବା।
ଆଜ୍ଞା ଆଜ୍ଞା କାହାର?
ଏ କ୍ଷେତ୍ରଟା କାହାର? ନା ମହାରାଜା କୁରୁଙ୍କର।
ଆଜ୍ଞା
ଏ କ୍ଷେତ୍ରଟା ମହାରାଜା କୁରୁଙ୍କ ନାଁରେ ପଟ୍ଟା କବଲା ହେଇଯାଇଥିଲା।
ଆଜ୍ଞା ହଁ
ମହାରାଜା କୁରୁ ଯେତେ ପ୍ରକାର କାର୍ଯ୍ୟ ଧର୍ମାଦି କାର୍ଯ୍ୟ କରୁଥିଲେ ବାପା, ଏ କ୍ଷେତ୍ର ଉପରେ କରିବାରୁ ୟା ନାଁଟା ଧର୍ମକ୍ଷେତ୍ର।
ହଁ ଆଜ୍ଞା ହଁ
ଏକ କଥା।
ଏକ ଗଲା, ଦୁଇରେ ହଁ
ଦ୍ୱିତୀୟ କଥା ନା କୁରୁଙ୍କ ଶାସନ ସମୟରେ ସବୁ ଦେବତାମାନେ ଏ କ୍ଷେତ୍ର ଉପରେ ଅବତରଣ କରି ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରୁଥିବାରୁ ୟା ନାଁଟା ଧର୍ମକ୍ଷେତ୍ର।
ହଁ ଆଜ୍ଞା ହଁ ଆଜ୍ଞା ଧର୍ମକ୍ଷେତ୍ର। ହଁ ଆଉ
ଏ ବାପା, ଆଉ ଯୋଉ କ୍ଷେତ୍ରଟା ସେଟା ଆଗକୁ ଗଲେ ମୁଁ କହିବି।
ଆଜ୍ଞା ହଁ
ତାହେଲେ ଉଭୟ ପକ୍ଷର ସୈନ୍ୟମାନେ ସଜ୍ଜିତ ହେଲେ।
ଆଜ୍ଞା
ଧୃତରାଷ୍ଟ୍ର ପଚାରିଲେ ସଞ୍ଜୟକୁ, କହିଲେ ହେ ସଞ୍ଜୟ, ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋ ପୁଅମାନେ ଆଉ ପଣ୍ଡୁଙ୍କର ପୁଅମାନେ ଏକତ୍ରିତ ହେଇକି କଣ କଲେ?
ଆଜ୍ଞା ହଁ ଆଜ୍ଞା ହଁ କଣ କଲେ?
ମାମକାହା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତ ସଞ୍ଜୟ। ବାପା, ଦି ଜଣ ଯାକ ଅନ୍ଧ, ସଞ୍ଜୟ ଅନ୍ଧ, ଧୃତରାଷ୍ଟ୍ର ବି ଅନ୍ଧ।
ଆଜ୍ଞା ହଁ ହଁ ଅନ୍ଧ।
ଏ ବାପା ମାନେ, ତମେ ଟିକେ ପାଟି ବନ୍ଦ କରିକି ଓହ୍ଲେଇକି
ଆଜ୍ଞା ଏ ଧନ।
ର।
ଆଜ୍ଞା ଆଜ୍ଞା ଅନ୍ଧ।
ମାଷ୍ଟ୍ରେ, ଦି ଜଣ ଯାକ ଅନ୍ଧ, କିନ୍ତୁ ଦିବ୍ୟ ଦୃଷ୍ଟି ପାଇଥିଲେ କିଏ?
ଆଜ୍ଞା ସଞ୍ଜୟ।
ନା ସଞ୍ଜୟ।
ହଁ
ସଞ୍ଜୟ ଦିବ୍ୟ ଦୃଷ୍ଟି ବଳରେ ଯାହା ଦେଖିଲେ ଧୃତରାଷ୍ଟ୍ରଙ୍କୁ କହିଲେ, କହିଲେ ହେ ମହାଭାଗ, ହେ ମଣିମା, ହେ ରାଜନ, ଯୁଦ୍ଧ କରିବା ପାଇଁ ଉଭୟ ପକ୍ଷର ସୈନ୍ୟମାନେ ସଜ୍ଜିତ ହେଇଗଲେଣି।
ଆଜ୍ଞା କଣ କହିଲେ? ହେଇଗଲାଣି।
ଆପଣଙ୍କର ଯୋଉ ପୁଅମାନେ ଅର୍ଥାତ କୌରବମାନେ ଆଗ ଅସ୍ତ୍ର ଧରିକି ଯୁଦ୍ଧ କରିବା ପାଇଁ ଆଗଭର ହେଲେଣି।
ହଁ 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 ହେଲେଣି।
ନା ମୋ ପୁଅମାନେ ଆଗ ଅସ୍ତ୍ର କଲେ, ଗୋଟିଏ ପଦ ଗୋଟିଏ ପଦ କଲେ, ଆନନ୍ଦେ କଲେ ସିଂହନାଦ,
ହଁ ଆଜ୍ଞା
କହିକି ଆନନ୍ଦରେ ଅସ୍ତ୍ରକୁ ଉତ୍ତୋଳନ କଲେ।
ଆଜ୍ଞା।
ଧୃତରାଷ୍ଟ୍ର ପଚାରିଲେ, କହିଲେ ମୋ ପୁଅମାନେ ଆଗ ଅସ୍ତ୍ର ଉଠେଇଲେ, ମୋ ପୁଅମାନେ ଯଦି ଆଗ ଅସ୍ତ୍ର ଉଠେଇଲେ ପାଣ୍ଡବମାନଙ୍କର ପ୍ରତିକ୍ରିୟା କିଛି ହେଲାନି କି?
ହଁ। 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 ହଁ।
ନା, ପାଣ୍ଡବମାନଙ୍କର ପ୍ରତିକ୍ରିୟା ହେଲେ ସେ ଜଣକୁ ଅପେକ୍ଷା କଲେ।
ହଁ। ଅପେକ୍ଷା କଲେ ନା କାହାକୁ?
କାହାକୁ?
ହଁ।
ନା ଭଗବାନ କୃଷ୍ଣଙ୍କୁ।
ହଁ।
ନା କୃଷ୍ଣ କ'ଣ ନିର୍ଦ୍ଦେଶ ଦେଲେନି?
ଆଜ୍ଞା।
ନା ହଁ, କୃଷ୍ଣ ନିର୍ଦ୍ଦେଶ ଦେଲେ।
ଦେଲେ।
ଭଗବାନ କୃଷ୍ଣ ନିଜେ ଶଙ୍ଖକୁ ବାଦନ କରି ଅନ୍ୟମାନଙ୍କୁ ଯୁଦ୍ଧର ଇସାରା ଦେଲେ।
ହଁ। ଦେଲେ।
ତାହେଲେ ମାଷ୍ଟ୍ରେ, କିଏ କୋଉ ଶଙ୍ଖ ବଜେଇଲେ?
ଆଜ୍ଞା। କୋଉ ଶଙ୍ଖ?
ଭଗବାନ କୃଷ୍ଣ। ହେଲା କଣ?
କଣ ହେଲା?
ଭଗବାନ କୃଷ୍ଣ ନିଜେ ପଞ୍ଚଜନ୍ୟ ଶଙ୍ଖ ବଜେଇବା ସହିତ ପାଣ୍ଡବ ମାନଙ୍କୁ ବଜେଇବା ପାଇଁ ନିର୍ଦ୍ଦେଶ ଦେଲେ।
ଆଜ୍ଞା।
ତେଣୁ
ଆଜ୍ଞା, ଭଗବାନ ପଞ୍ଚଜନ୍ୟ ଶଙ୍ଖ ବଜେଇଲେ।
ହଁ।
ଆଉ ତ ପାଣ୍ଡବ ମାନଙ୍କର ଶଙ୍ଖ ଥବ।
ହଁ।
ସିଏ କୋଉ କୋଉ ଶଙ୍ଖ ବଜେଇଲେ?
ବ୍ୟାସ ସୁନ୍ଦର ଶ୍ଲୋକଟିଏ କହିଲେ।
ଆଜ୍ଞା। ଆଜ୍ଞା।
କହିଲେ ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରଦଧୌ ମହାଶଙ୍ଖ ଭୀମ କର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ମୋ ଧନ ସୁଘୋଷ ମଣି।
ମଣିପୁଷ୍ପକ।
ମୋ ସାର୍ ମାନେ, ଭଗବାନ କୃଷ୍ଣ ପ୍ରଥମେ ପଞ୍ଚଜନ୍ୟ ଶଙ୍ଖ ବଜେଇକି ଯୁଦ୍ଧର ଇସାରା ଦେଲେ।
ଆଜ୍ଞା। ହଁ। ଆଜ୍ଞା।
ଦେବଦତ୍ତକୁ ବଜେଇଲେ ଅର୍ଜୁନ।
ହଁ।
ଦେବଦତ୍ତଙ୍କ ନାମକ ଶଙ୍ଖକୁ ବଜେଇଲେ ଅର୍ଜୁନ।
ଆଜ୍ଞା।
ପୌଣ୍ଡ୍ରକ ନାମକ ମହାଶଙ୍ଖକୁ ବଜେଇଲେ କିଏ?
ଆଜ୍ଞା।
ନା ଆପଣମାନଙ୍କର ଭୀମସେନ।
କିଏ ଆଜ୍ଞା? ଭୀମ।
ଅନନ୍ତ ବିଜୟ ନାମକ ଶଙ୍ଖକୁ ବଜେଇଲେ ଯୁଧିଷ୍ଠିର।
ଆଜ୍ଞା।
ନକୁଳ ଏବଂ ସହଦେବ ଏ ଦି ଜଣ ଯାକ ସୁଘୋଷ ନାମକ ମହାପୁଷ୍ପ ଶଙ୍ଖକୁ ବାଦନ କଲେ।
ହଁ। ଆଜ୍ଞା। ହଁ।
ଉଭୟ ପକ୍ଷର ସୈନ୍ୟମାନେ ଯୁଦ୍ଧ କରିବା ପାଇଁ ସଜ୍ଜିତ ହୋଇଛନ୍ତି।
ଆଜ୍ଞା।
ନିଜ ନିଜର ଯୁଦ୍ଧବାଦ୍ୟ ବଜାଇ ଯୁଦ୍ଧ କରିବାକୁ ଇସାରା ଦେଲେ।
ଆଜ୍ଞା। ଦେଲେ।
ଠିକ ଏତିକି ବେଳେ ଭଗବାନ କୃଷ୍ଣକୁ ଅର୍ଜୁନ କରପତ୍ର ଯୋଡ଼ିଲେ।
କଣ ହେଇଛି? ଆଜ୍ଞା।
କହିଲେ ପ୍ରଭୁ, ଏ ନନ୍ଦିଘୋଷ ରଥଟାକୁ ଟିକେ ଉଭୟ ସୈନ୍ୟଙ୍କ ମଝିରେ ନେଇକି ରଖ।
ପ୍ରଭୁ, ହଁ, କାହିଁକି?
କାହିଁକି? କହିଲେ ପ୍ରଭୁ, ଏ ରଥଟାକୁ ଟିକେ ଉଭୟ ସୈନ୍ୟଙ୍କ ମଝିରେ ନେଇକି ରଖ।
କାହିଁକି? ହଁ। ପ୍ରଭୁ।
ପାର୍ଥ କହନ୍ତି ହେ ଅଚ୍ୟୁତ, ରଥକୁ ପ୍ରଭୁ, ନନ୍ଦିଘୋଷ ରଥଟାକୁ ଟିକେ ଉଭୟ ସୈନ୍ୟଙ୍କ ମଧ୍ୟ ଭାଗରେ ନେଇକି ସ୍ଥାପନ କରନ୍ତୁ।
ହଁ। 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 କାହିଁକି ସ୍ଥାପନ କରିବି? କଣ ପାଇଁ?
ପ୍ରଭୁ, ସମସ୍ତ ସୈନ୍ୟଙ୍କୁ ମୁଁ ଦେଖିବି ସେ ସ୍ଥାନରେ।
ହଁ।
ଅର୍ଜୁନ କହିଲେ ମୁଁ ପ୍ରଭୁ ସବୁ ସୈନ୍ୟ ଗୁଡାକ ଟିକେ ଦେଖିବି।
ହଁ। ଦେଖିବି, ଦେଖିବି।
କାହିଁକି ଦେଖିବି?
କାହିଁକି ଦେଖିବି?
ନା ମୋ ସଙ୍ଗେ କେ କରିବେ ରଣ,
ଦେଖିବି ତାହାଙ୍କ ବଦନ, ଦେଖିବି ତାହାଙ୍କ ବଦନ, ଦେଖିବି ତାହାଙ୍କ ବଦନ।
ପ୍ରଭୁ, ମୋ ସହିତ ଯୁଦ୍ଧ କରିବା ପାଇଁ କିଏ କିଏ ଯୋଦ୍ଧା ଆସିଛନ୍ତି, ତାଙ୍କ ମୁହଁ ଗୁଡାକ ଖାଲି ମୁଁ ଟିକେ ଦେଖିବି।
ହଁ। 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 ନାଇଁ ଆଜ୍ଞା।
ଅର୍ଜୁନ କହିଲେ ପ୍ରଭୁ, ରଥଟାକୁ ନେଇକି ଉଭୟ ସୈନ୍ୟଙ୍କ ମଝିରେ ରଖ।
ପ୍ରଭୁ, ରଖ।
ମୋ ସାଥିରେ ଯୁଦ୍ଧ କରିବା ପାଇଁ କୋଉମାନେ ଉପସ୍ଥିତ ଅଛନ୍ତି, ଯେ କୌରବ ମାନଙ୍କ ଭିତରେ କିଏ କିଏ ଆସିଛନ୍ତି, ମୁଁ ତାଙ୍କ ମୁହଁ ଗୁଡାକ ଟିକେ ଦେଖି ବୋଲି କହିଲି।
ହଁ। ହଁ।
ଆଉ
ହଁ, ମୁଁ ବୋଲି ଆଡ଼େ କହୁଛ ବୋଲି। ନାଇଁ ଆଜ୍ଞା, ନାଇଁ, ଆଉ କହିବିନି, କହିବିନି, କହିବିନି।
ନା।
ଆଜ୍ଞା।
ତାହେଲେ ମୋ ବାପା ମାନେ, ଭଗବାନ କୃଷ୍ଣ ଅର୍ଜୁନଙ୍କ କଥିତ ଅନୁଯାୟୀ ନନ୍ଦିଘୋଷ ରଥକୁ ନେଇକି ଉଭୟ ସୈନ୍ୟଙ୍କ ମଝିରେ ଅର୍ଜୁନ ଯେତେବେଳେ ଦେଖିଦେଲେ, କହିଲେ ପ୍ରଭୁ, କହିଲେ ପ୍ରଭୁ, ମତେ କାହା ସହିତ ଯୁଦ୍ଧ କରିବାକୁ ଆଣିଛ?
ଆଜ୍ଞା। ହଁ। ଆଜ୍ଞା। ରଖିଲେ। ଆଜ୍ଞା। ହଁ। ଅର୍ଜୁନ, ଏଠି ତ କଥା ଭୁଷୁଡ଼ି ଯାଉଛି ଆଉ।
ପ୍ରଭୁ, ମୁଁ ଯାହାକୁ ଦେଖୁଛି ଏମାନେ ସମସ୍ତେ ମୋ ଆତ୍ମୀୟ।
ହଁ। ହଁ। ଆତ୍ମୀୟ ନିଜର।
ମୁଁ ଯାହାକୁ ଦେଖୁଛି ମୋ ବନ୍ଧୁ, ମୁଁ ଯାହାକୁ ଦେଖୁଛି ମୋ ଗୁରୁଦେବ, ମୋ ଶ୍ୱଶୁର, ମୋ ଶାଳକ, ମୋ ପିତାମହ, ମୋ ଜ୍ଞାତି।
ହଁ। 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 ହଁ।
କୁଟୁମ୍ବ ପରିବାର ବର୍ଗ ମୋରି ବିପକ୍ଷରେ ଆସିଛନ୍ତି ଯୁଦ୍ଧ କରିବା ପାଇଁ।
ଏଇଟା ଯୁଦ୍ଧକୁ ହବନି ରେ, ଏଇଟା ଭିଡକୁ ନୁହଁ।
କହିଲେ ନାଇଁ ପ୍ରଭୁ, ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡୁଛି ପ୍ରଭୁ, ମୋ ଚର୍ମ ଜଳିଗଲା ପରି ଅନୁଭୂତ ହେଉଛି ପ୍ରଭୁ, ମୁଁ ଯୁଦ୍ଧ କରିବିନି, ଯୁଦ୍ଧ କରିବିନି, ଯୁଦ୍ଧ କରିବିନି।
ଆରେ ତୁ ତ ଯୁଦ୍ଧକୁ ଆସିକି କାନ୍ଦିଲୁଣୁ, ଥରିଲୁଣୁ, ଆଉ କି ଯୁଦ୍ଧ କରିବୁ?
ପ୍ରଭୁ, ପ୍ରଭୁ, ମୋ ଜ୍ଞାତି କୁଟୁମ୍ବ ମାନଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିବିନି।
ହଁ। ହଁ, ଆରେ ଅର୍ଜୁନ, କାହିଁକି?
କାହିଁକି ଜାଣିଛ? ସଂଗ୍ରାମେ ବଧି ବନ୍ଧୁ ସୁଖ ଆହେ
ନାରାୟଣ।
ଭଗବାନ କୃଷ୍ଣକୁ ଅର୍ଜୁନ କହିଲେ ପ୍ରଭୁ, ମୁଁ ଯୁଦ୍ଧ କ୍ଷେତ୍ରରେ ମୋ ବନ୍ଧୁମାନଙ୍କ ବିପକ୍ଷରେ ଯୁଦ୍ଧ କରି ମୁଁ କି ସୁଖ ପାଇବି ପ୍ରଭୁ?
ହଁ ହଁ,
କାହିଁକି?
କାହିଁକି?
ନିଜ ଆତ୍ମୀୟ ମାନଙ୍କ ବିପକ୍ଷରେ, ନିଜ କୂଳ ବିପକ୍ଷରେ, ନିଜ ସଖା ସୋଦର ମାନଙ୍କ ବିପକ୍ଷରେ ଯିଏ ଯୁଦ୍ଧ କରେ, ସନାତନ ଧର୍ମ ବାପା ନଷ୍ଟ ହୁଏ।
ଆଜ୍ଞା, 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 ଏଇଟା କୋଉଠି ପ୍ରମାଣ ଅଛି?
ନାଇଁ କି ଆଜ୍ଞା? ଆତ୍ମୀୟ ସ୍ୱଜନ ମାନଙ୍କ ବିପକ୍ଷରେ ଯୁଦ୍ଧ କଲେ, ନିଜ ସକୁଟୁମ୍ବ ବା ପରିବାର ବର୍ଗଙ୍କ ବିପକ୍ଷରେ ଯୁଦ୍ଧ କଲେ ସନାତନ ଧର୍ମ ନଷ୍ଟ ହୁଏ।
ଆଜ୍ଞା, ଆଜ୍ଞା ଆଜ୍ଞା,
ନଷ୍ଟ ହେଲେ କଣ ହବ?
ସନାତନ ଧର୍ମ ନଷ୍ଟ ହେଲେ ବାପା ବଂଶରେ ଅଧର୍ମ ବଢେ।
କଣ ହବ? ଅଧର୍ମ,
ଯୋଉ ବଂଶରେ ଅଧର୍ମ ବଢେ ଅର୍ଜୁନ ବୁଝାଉଛନ୍ତି କୃଷ୍ଣକୁ,
କଣ ହବ?
ହଁ,
ଯୋଉ ବଂଶରେ ଅଧର୍ମ ବଢେ, ଅଧର୍ମ ବଢିଗଲେ ତା ପରିଣାମଟା କଣ ହୁଏ?
ଆଜ୍ଞା, କଣ ହୁଏ?
ବ୍ୟାସ ଭଗବତ ଗୀତା ସୁନ୍ଦର ଭାବରେ ବ୍ୟାସ କହିଲେ, କହିଲେ ଅଧର୍ମାଭିଭବତ କୃଷ୍ଣ ପ୍ରଦ୍ୟୁଷନ୍ତି କୂଳ ସ୍ତ୍ରୀୟ ସ୍ତ୍ରୀ ସୁଦୁଷ୍ଟା ସୁବାସ୍ନେୟ ମୋ ଧନ ଜାୟତେ ବର୍ଣ୍ଣ ଶଙ୍କର।
ବ୍ୟାସ ଲେଖିଲେ ଆଜ୍ଞା, ହଁ,
ଭଗବାନ କୃଷ୍ଣକୁ ଅର୍ଜୁନ କରପତ୍ର ଯୋଡ଼ିକି କହିଲେ,
କଣ କହିଲେ?
ଆଜ୍ଞା,
କହିଲେ ପ୍ରଭୁ ଅଧର୍ମାଭିଭବାତ କୃଷ୍ଣ, ହେ କୃଷ୍ଣ, ଅଧର୍ମ ଯେତେବେଳେ ବଢିଯାଏ ପ୍ରଦ୍ୟୁଷନ୍ତି କୂଳ ସ୍ତ୍ରୀୟ, କୂଳ ସ୍ତ୍ରୀ ମାନେ ପ୍ରଦୂଷିତା ହେଇଯାଆନ୍ତି, କୂଳ ସ୍ତ୍ରୀ ମାନେ ନଷ୍ଟ ଚରିତ୍ର ହେଇଯାଆନ୍ତି, କୂଳ ସ୍ତ୍ରୀ ମାନେ ବେଶ୍ୟା ହେଇଯାଆନ୍ତି।
ହଁ ହଁ ହଁ, କଣ ହୁଏ? ମାନେ ହଁ ହଁ ହଁ,
କୂଳ ସ୍ତ୍ରୀ ମାନେ ଯେତେବେଳେ ନଷ୍ଟ ଚରିତ୍ର ବା କଳଙ୍କିନୀ ହେଇଯିବେ, ସ୍ତ୍ରୀ ସୁ ଦୁଷ୍ଟା ସୁ ବାସ୍ନେୟ, ସ୍ତ୍ରୀ ମାନେ ଯେତେବେଳେ ଦୁଷ୍ଟା ହେଇଯାଆନ୍ତି ଜାୟତେ ବର୍ଣ୍ଣ ଶଙ୍କର।
ହଁ, ମାନେ ହଁ, ମାନେ ଆଜ୍ଞା
ବାପା ବର୍ଣ୍ଣ ଶଙ୍କର ଯୋଉଟାକୁ ଆପଣମାନେ ଇଂଲିଶରେ କହୁଛନ୍ତି ବାଷ୍ଟାର୍ଡ, ବର୍ଣ୍ଣ ଶଙ୍କର ପିଲାମାନେ ଜନ୍ମ ନିଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଆଜ୍ଞା, କଣ ହବ?
ଆଚ୍ଛା ମାଷ୍ଟ୍ରେ, ଯୋଉ ବଂଶରେ ବର୍ଣ୍ଣ ଶଙ୍କର ଜନ୍ମ ନେବେ ସେ ବଂଶର ପରିଣାମଟା କଣ ହବ?
ଆଜ୍ଞା ଆଜ୍ଞା ଆଜ୍ଞା, ଆଜ୍ଞା, କଣ?
ପାଲା ଶିକ୍ଷା ନା ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଲେ, କହିଲେ ବର୍ଣ୍ଣ ଶଙ୍କର ଜାତେ ଜାଣ ନ ପାନ୍ତି ପିଣ୍ଡ।
ଏ ନ ପାନ୍ତି ପିଣ୍ଡ ପିତୃଗଣ, ନ ପାନ୍ତି ପିଣ୍ଡ ପିତୃଗଣ, ନ ପାନ୍ତି ପିଣ୍ଡ ପିତୃଗଣ।
ବାପା ଯୋଉ ବଂଶରେ ବର୍ଣ୍ଣଶଙ୍କର ପୁଅ ଜନ୍ମ ନିଏ
ଆଜ୍ଞା ଆଜ୍ଞା,
ଆଜ୍ଞା,
ପିତୃପୁରୁଷ ମାନେ ପିଣ୍ଡ ପାଆନ୍ତିନି।
ପାଆନ୍ତିନି।
ଆଚ୍ଛା ମାଷ୍ଟ୍ରେ, ପିତୃପୁରୁଷ ମାନେ ପିଣ୍ଡ ନ ପାଇଲେ ହବ କଣ?
ଆଜ୍ଞା,
କଣ ହବ?
ନାସନ୍ତି ଜାତି ଏ
କୁଳ ଧର୍ମ ନରକେ ତାଙ୍କ ବାସସ୍ଥାନ, ନରକେ ତାଙ୍କ ବାସସ୍ଥାନ, ନରକେ ତାଙ୍କ ବାସସ୍ଥାନ।
ମୋ ବାପା, ମୋ ସାର୍ ମାନେ, ଆମେ ପିତୃପୁରୁଷ ମାନଙ୍କୁ ପିଣ୍ଡ ଦେବା ପାଇଁ
ଆଜ୍ଞା ଆଜ୍ଞା,
ଆଜ୍ଞା,
ଆଜ୍ଞା
ବର୍ଷକେ ଆମ ଘରେ ଗୋଟିଏ ଥର ଆମେ ମହାଳୟା ଶ୍ରାଦ୍ଧ ପାଳନ କରୁଛେ।
ଆଜ୍ଞା ଆଜ୍ଞା, ନାଇଁ ଆଜ୍ଞା, ସତ।
ଏ ଆଜ୍ଞା ମିଛ କି? ଆମେ ମହାଳୟା ଶ୍ରାଦ୍ଧ ପାଳନ କରୁଛେ।
ଆଜ୍ଞା, ହଁ
ଯଦି ସେଇ ମହାଳୟା ଶ୍ରାଦ୍ଧରେ ଏ ବର୍ଣ୍ଣଶଙ୍କର ପୁଅ ବାଁଠୁ ପକେଇକି ଇଏ ପିଣ୍ଡ ଦବ, ପିତୃପୁରୁଷ ମାନେ ସେ ପିଣ୍ଡକୁ କେବେ ଗ୍ରହଣ
ହଁ, ଆଜ୍ଞା,
କରିବେ ନାହିଁ।
କରିବେ ନାହିଁ। ତେଣୁ ଅର୍ଜୁନ କହିଲା ପ୍ରଭୁ, ମୋ ନିଜ ଆତ୍ମୀୟ ସୋଦର ମାନଙ୍କ ବିପକ୍ଷରେ
ହଁ ହଁ ହଁ, ଆଜ୍ଞା,
ଆଜ୍ଞା, ନା ନା
ମୁଁ ଯୁଦ୍ଧ କରିବିନି
ହଁ,
ନା,
କି ମୋ ନିଜ ବଂଶଟାକୁ ବର୍ଣ୍ଣଶଙ୍କର କରିବାକୁ
ଦେବିନି।
ଦେବୀ, ହଁ
ଦେବିନି। ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଏ ଅସମୟ ଯୁଦ୍ଧକୁ ଆସିକି କହୁଛ ଯୁଦ୍ଧ କରିବନି, ଯୁଦ୍ଧକୁ ଆସିକି ଅସ୍ତ୍ର ଖସେଇକି କାନ୍ଦୁଛ।
ହଁ ହଁ, ପଛ ଘୁଞ୍ଚା ଦଉଛୁ। ହଁ ହଁ
ହେ ଅର୍ଜୁନ, ଏ ଅସମୟରେ ତମର ଅନାର୍ଯ୍ୟ ଜନଚିତ ସ୍ୱର୍ଗହାନି ଜନିତ କୀର୍ତ୍ତିକର ମୋହ ଅର୍ଜୁନ କେମିତି ଜାତ ହେଲା?
ହଁ,
ଏଟା ଧର୍ମଯୁଦ୍ଧ।
ହଁ
ଏ ଧର୍ମଯୁଦ୍ଧ ଭାଗ୍ୟରେ ଥିଲେ ମିଳେ, ହାରିଗଲେ ସ୍ୱର୍ଗ ଭୋଗ କରିବ, ଜିତିଲେ ମର୍ତ୍ତ୍ୟମଣ୍ଡଳ ରାଜା ତେଣୁ ଅର୍ଜୁନ,
ମିଳେ। ଆଜ୍ଞା, ରାଜା ହେବ।
ହଁ ହଁ, କୋଉ କଥା?
ତମେ ଯୁଦ୍ଧ କର। ଏ ଅର୍ଜୁନ, ଆଉ ଗୋଟେ କଥା, ଯୋଉମାନଙ୍କୁ ତମେ ବନ୍ଧୁ ବୋଲି ଭାବୁଛ, ଏମାନେ କେହି ତମର ବନ୍ଧୁ ନୁହଁ।
ହଁ ହଁ, ବନ୍ଧୁ ନୁହଁ?
ଆଉ କିଏ ବନ୍ଧୁ?
ନା।
ଆଉ କିଏ ବନ୍ଧୁ?
ଅର୍ଜୁନ କହିଲା, ପ୍ରଭୁ, ମୁଁ ଦେଖୁଛି ମୋ ଭାଇ ଆସିଛି, ଦୁର୍ଯ୍ୟୋଧନ ଆସିଛି, ମୋ ପିତାମହ ଭୀଷ୍ମ ଆସିଛନ୍ତି, ଗୁରୁଦେବ ଦ୍ରୋଣ ଆସିଛନ୍ତି, ଏମାନେ ସମସ୍ତେ ଆସିଛନ୍ତି ଯୁଦ୍ଧ କରିବା ପାଇଁ।
ହଁ, ଆଜ୍ଞା, ହଁ ହଁ ହଁ, ଏମାନେ।
କହୁଛନ୍ତି ଉଗ୍ରସେନ, କହିଲେ ପ୍ରଭୁ, ସେଦିନ ଯୁବକ ହେଇଯାଇଥାଏ କଂସ, ମୁଁ ଭାବିଲି କେତେ ଦିନ ଆଉ ଯୁବକ ପୁଅକୁ ରଖିବି, ଆଜି ମଥୁରା କଟକର ଗୋଟା ନୂଆ ଯୁବରାଜ ପାଇବେ।
ପ୍ରଭୁ।
ମଥୁରା କଟକବାସୀଙ୍କି ଘୋଷଣା କଲି, ହେ ମଥୁରା କଟକବାସୀ, ଆଜି ଗୋଟା ନୂଆ ଯୁବରାଜ ତମମାନଙ୍କୁ ପ୍ରଦାନ କରିବି।
କରିବି।
ଆନନ୍ଦ ମନ ମଥୁରା କଟକ, ଆନନ୍ଦରେ ମୁଖରିତ ହଉଛି ମଥୁରା।
ହେଲା।
ସେଦିନ ମୋ ପୁଅ କଂସ ମୁଣ୍ଡରେ ଏ ରାଜ ସିଂହାସନରେ ବସାଇ ତା ମୁଣ୍ଡରେ ମୁକୁଟ ଥୋଇ ମୁଁ କହିଲି, ହେ କଂସ, ମୁଁ ତୋର ବାପା, ଆଜି ତୋତେ ଏ ମଥୁରା କଟକରେ ଯୁବରାଜ କଲି। ସେଦିନ କଂସ ମୋ ପାଦ ତଳେ ପଡ଼ିଗଲା। କହିଲା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଜ୍ଞାନୀ ମଣ୍ଡଳୀ, ପିତା ଧର୍ମ, ବାପା ଆମର ଧର୍ମର ଫଳ। କହିଲେ କେତେ ଆମେ କହେନି ଟିକେ ଟିକେ କଥାରେ, ତୁ କେତେ ଜନ୍ମର ତପସ୍ୟା କରୁଥିଲୁ, ଏଭଳି ଗୋଟା ବାପା ପାଇଛୁ। ପିତା ଧର୍ମ, ପିତା ସ୍ୱର୍ଗ, ସେ ବାପାଙ୍କର ପାଦ ତଳର ଧୂଳି ହେଉଛି ଆମ ପାଇଁ ସ୍ୱର୍ଗ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତପସ୍ୟାର ଫଳ ହଉଛନ୍ତି ବାପା, କୋଟି ତପସ୍ୟାର ଫଳ ହଉଛନ୍ତି ବାପା,
ବାବା।
ବେଶ।
କୋଟି ତୀର୍ଥମୟୀ ମାତା। ଜ୍ଞାନୀ ମଣ୍ଡଳୀ, ଆମେ ସେତିକି ସୌଭାଗ୍ୟବାନ ହେଲେ ଗୋଟା ଭଲ ବାପା ଆଜ୍ଞା ପାଇବା।
ପାଇବା।
ଚିନ୍ତା କଲେ ସଚିନ ତେନ୍ଦୁଲକର ଘରେ ଯୋଉ ପୁଅ ଜନ୍ମ ହେଇଛି, ଅମିତାଭ ବଚ୍ଚନ ଘରେ ଯୋଉ ପୁଅ ଜନ୍ମ ହେଇଛି, ସେ ତପସ୍ୟା କରୁନାହାନ୍ତି ଆଜ୍ଞା?
ହଁ। ଆଜ୍ଞା। ହଁ ଆଜ୍ଞା।
ତାଙ୍କ ଧର୍ମ ନାହିଁ?
ହଁ।
ଆମେ ଯୋଉ ଘରେ ଜନ୍ମ ହେଇଛି, ଜନ୍ମ ହେଲା ମାତ୍ରେ ଆମ ମୁଣ୍ଡରେ 50,000 ଲକ୍ଷେ ଟଙ୍କା କରଜ ଆଜ୍ଞା ଆମ ବାପା ରଖିଛନ୍ତି।
ହଁ, ସୁଝିବାକୁ।
ବାପା ଯିଏ ତେନ୍ଦୁଲକର ଘରେ ଜନ୍ମ ହେଇଛି, ଯିଏ ଅମିତାଭ ବଚ୍ଚନଙ୍କ ଘରେ ଜନ୍ମ ହେଇଛି, ଜନ୍ମ ହଉ କୋଟିଏ କୋଟିଏ ଟଙ୍କା ତାଙ୍କ ମୁଣ୍ଡରେ ଆପେ ଆପେ ହେଇଯାଉଛି ନାଇଁ ଆଜ୍ଞା?
ହଁ। ହେଲା। ସେ ମାଲିକ ଆଉ। ଆଜ୍ଞା।
ତେବେ କହିବାର ଉଦ୍ଦେଶ୍ୟ, ପିତା ହେଉଛନ୍ତି ତପସ୍ୟାର ଫଳ।
ଫଳ।
ପିତା ଧର୍ମ ଆମ ପାଇଁ, ହଁ, ପିତା ଆମ ପାଇଁ ସ୍ୱର୍ଗ, ପିତା ସବୁ କିଛି।
ଟିକେ। ହଁ। ଆଜ୍ଞା।
ବାପାଙ୍କର ପାଦ ହଉଛି ପୁଅ ପାଇଁ ଆଜ୍ଞା ସ୍ୱର୍ଗ।
ସ୍ୱର୍ଗ।
ବାପାଙ୍କ ପାଦ ତଳେ ବସିଲେ ଯୋଉ ଆନନ୍ଦ ଲାଗେ, ସ୍ୱର୍ଗପୁରରେ ସିଂହାସନରେ ବସିଲେ ସେ ଆନନ୍ଦ ନାହିଁ।
ଇସ୍। ନାଇଁ ନାଇଁ।
କଂସ ସେଦିନ ମତେ ମୁଣ୍ଡିଆ ମାରି ରାଜା ହେବା ପରେ ଭାଇମାନେ ଆଜି କହୁଥିଲେ, କହିଲେ ଯେତେବେଳେ ଠାକୁରଙ୍କୁ ଆମେ ଆଣିଲୁ, ଗାଁରେ ଗୋଟେ ଶୋଭାଯାତ୍ରା ହେଲା, ଶୋଭାଯାତ୍ରାରେ ସାହି ଭ୍ରମଣ କଲେ ଠାକୁର।
ହଁ। ହେଲା। ବାহ। ଆଜ୍ଞା। ହଁ ହଁ। ବସ୍ ପ୍ରସେସନ।
ଏ କଂସ ଆଜି ମୋର ପଣ୍ଡିତ ମଣ୍ଡଳୀ ସାହି ଭ୍ରମଣରେ ଗଲା। ମନରେ ଯୁବରାଜ କଂସ ସାହି ସାହି ତ ବୁଲିଲା। ଆନନ୍ଦ ମନରେ ଯୁବରାଜ କଂସ ସେଦିନ ସାହି ସାହି ବୁଲୁଛି। ଏତିକି ବେଳରେ ଦୁଇ ଜଣ ବୁଢା ବସିଥିଲେ ଟିବହନ। ଜଣେ ଆର ଜଣକୁ ଯେ କହୁଥିଲା, ଶୁଣ ଭାଇ ଧୀରେ ଘେନ। ଜଣେ ଆର ଜଣକୁ କହିଲା,
ଆରେ ଫକୀର ରେ, ଆରେ ତୁ ଜାଣିଲୁ?
କଣ କି? କଣ?
ଇଏ ଯୋଉ ଯାଉନି ଦାଣ୍ଡରେ,
କହିଲା ଆରେ ହେ, ଇଏ କଣ ହଉଛି?
ଇଏ କିଏ ଯାଉଛି କହିଲୁ?
କହିଲା ଗାଁରେ ପ୍ରସେସନ ହଉଛି, ରାଜବାଟୀରେ ପ୍ରସେସନ ହଉଛି, ଶୋଭାଯାତ୍ରା ଯାଉଛି ନା କାହାର ଶୋଭାଯାତ୍ରା?
ହଉଛି।
ହେ, ଜାଣିପାରୁନୁ ରେ?
କହିଲା ଯୁବରାଜ କଂସର ଶୋଭାଯାତ୍ରା।
କଂସ କଂସ।
କିଆକୁ ଯୁବରାଜ କଲା? ନା ୟା ବାପା ଉଗ୍ରସେନ।
ଧୀରେ।
ଉଗ୍ରସେନ ୟା ବାପା, ତୁ କିଛି ଜାଣିନୁ।
ହଁ। ଆରେ ତୁ ଜାଣିନୁ ରେ?
କଣ?
ତା ବାପା ଉଗ୍ରସେନ ନୁହଁ।
କହିଲା ତା ବାପା ଉଗ୍ରସେନ ନୁହଁ,
ସେ ନୁହଁ, ସେ ତା ବାପା ନୁହଁ।
ସେ ଉଗ୍ରସେନର ପୁଅ ନୁହଁ। କହିଲା କାହା ପୁଅ?
ହଁ।
କହିଲା ଭୋଜବଂଶ ଅବତଂସ, ଇଏ ଦ୍ରୁମିଳ ନନ୍ଦନ କଂସ। ଶରତ ବାବୁ ପାଲା ହବ, ପାଲାର ମୂଳ ଗତି ଭୁଲିବନି।
ଆଜ୍ଞା। ମୂଳ।
ମୂଳଟା ଯୋଉଠି ଅଛି ସେଠିକି ଆସ।
ସେଇଠିକି ପୁଣି ଆସ।
ମୂଳରେ ପାଣି ଦେଲେ ଡାଳ ଆପେ ଆପେ ପାଇବ।
ପାଇବ।
ଦେଖିବା ପାଲା ର
ପାଲା। ର।
ଭୋଜବଂଶେ ଅବତଂସ। ଆରେ ଆରେ ଏ ତୋର ଜନ୍ମ ରହସ୍ୟ ଶୁଣ। କହିଲା ଭୋଜବଂଶେ ଅବତଂସ, ଏ ଯୋଉ ଦ୍ରୁମିଳ ନନ୍ଦନ କଂସ, ୟା ବାପା ହେଲା ଦ୍ରୁମିଳ ରାକ୍ଷସ।
ହଁ, ବୁଝିଲୁ?
କହିଲା ଆରେ ଏ ରାକ୍ଷସର ପୁଅ।
ଆରେ ଇଏ ରାକ୍ଷସ ପୁଅରେ, ଇଏ ବାପା ନା।
କହିଲା ଧରି ଉଗ୍ରସେନ ରୂପ, ଆରେ ଦ୍ରୁମିଳ ନନ୍ଦନ। ସେଦିନ ରାଣୀ ଇନ୍ଦୁମତୀ ସ୍ନାନ କରିବାକୁ ଯାଇଛନ୍ତି।
ହଁ ହଁ,
ସ୍ନାନ କରି ଫେରୁଛନ୍ତି ଅର୍ଦ୍ଧ ଲୁକାୟିତ ଶରୀର।
ବାସେ।
ଏତିକି ବେଳେ ଦ୍ରୁମିଳ ରାକ୍ଷସ ଇନ୍ଦୁମତୀଙ୍କର ଶରୀର ପ୍ରତି ଆକୃଷ୍ଟ ହେଇ, ଲୋଭାସକ୍ତ ହେଇ ତାଙ୍କ ପଛରେ ଧରିଲା।
ହଁ
ଇଏ ସହଜେ ରାକ୍ଷସ, ଇଏ ଧରିଦେଲା ଉଗ୍ରସେନ ରୂପ। ଉଗ୍ରସେନ ରୂପ ଧାରଣ କରି ଯାଇ ଇନ୍ଦୁମତୀଙ୍କି ପ୍ରଣୟ ନିବେଦନ କଲା।
ହଁ,
କହିଲା ଚାରୁ ଚମ୍ପକ ବରଣା ବରନା ବରନା ବରନା, କି ରଙ୍ଗରେ ଆସୁଛି ରେ, କି ରଙ୍ଗରେ ଆସୁଛି ରେ। ଆରେ ଚକା ଚାନ୍ଦ ବଦନାମ, ଆରେ ଚକା ଚାନ୍ଦ ବଦନାମ, ଖିଲି ଖିଲି ହସୁଛି ରେ। ତା ହସରୁ ମୁକ୍ତା ଆରେ ତାଗ ଭାକୁସୁମ, ଆରେ ତାଗ ଭାକୁସୁମ, ଇଏ ଗୋଟି ଗୋଟି ଖସୁଛି। ଦେଖିଦେଲା ସେଦିନ ଦୁର୍ମିଳ ରାକ୍ଷସ। ଭାଇମାନ ବାପାମାନ କହିବାର ସମୟ ନାହିଁ। ଇନ୍ଦୁମତୀ କି ସେଇ ଜଳାଶୟ ନିକଟରେ, ତଟିନୀ ତଟରେ ତାକୁ ପ୍ରେମ ନିବେଦନ କଲା, ତା ସାଙ୍ଗରେ ମିଶିଗଲା। ଦ୍ରୁମିଳ ରାକ୍ଷସର ବୀର୍ଯ୍ୟ ଯାଇ ମାତା ଗର୍ଭରେ ସ୍ଥାନ ପାଇଲା। କହିଲା ମାତାର ଗର୍ଭେ ରଜ ଥିଲା, ଏ ପିତାର ବୀର୍ଯ୍ୟ ଯୋଗ ହେ। ଆଉ ଶୂନ୍ୟ ଖୁଆରେ ଶୂନ୍ୟ ଫାଂସ, ଏ ମନ୍ଥିଲେ ଧରିବେନି ହଂସ। ଜନ୍ମ ନେଲା ତହୁଁ କଂସ। କଂସ ଯେହେତୁ ରାକ୍ଷସ ଔରସରୁ ଜନ୍ମ ହେଇଛି, ଇଏ କଣ ଇଏ ପ୍ରକୃତରେ ଉଗ୍ରସେନର ପୁଅ କି? ପଡ଼ିଗଲା କାନରେ ମୋ ପଣ୍ଡିତ ମଣ୍ଡଳୀ କଂସର, ଆଉ କି ରାଜା ହବ? ପଚାରିଲା, ପଚାରିବି ଯାଇ ମୋ ବାପାଙ୍କୁ, ମୁଁ ପ୍ରକୃତରେ କାହା ପୁଅ? ଦୌଡ଼ି ଚାଲିଲା, ମୁଣ୍ଡରୁ କାଢିଦେଲା ରାଜକୀୟ ମୁକୁଟ, ଅସିଟାକୁ ଫିଙ୍ଗିଦେଲା, ସବୁ ଥୋଇଦେଲା। ଡାକିଲା, ବାପା ବାପା ବାପା।
ରେ କଂସ, କଣ ଆଜି ଭାରି ଖାଦିରେ ଡାକୁଛୁ? ବାପା ବାପା ବାପା, କଣ ତୋର ହେଇଛି? କଣ ହେଇଛି? କାହିଁକି ଏମିତି ହେଉଛୁ ତୁ? କାହିଁ ଆଜି କାହିଁ ଉଚାଟ ବହୁତ ଭାରି ସ୍ମାର୍ଟ ଅଛୁ।
ବାପା ଶୁଣନ୍ତୁ,
ହଁ,
ତମକୁ ଗୋଟେ କଥା ପଚାରିବି।
ମତେ ପଚାରିବୁ?
ତମକୁ ଗୋଟେ କଥା ପଚାରି ବାପା।
ହଁ, କୋଉ କଥା ପଚାରିବୁ ପଚାର।
ମୋ ମୁଣ୍ଡ ଉପରେ ହାତ ରଖି ସତ୍ୟ କହ।
ଏ ମୁଣ୍ଡ ଉପରେ ହାତ କାହିଁ ରଖୁଛୁ?
ମୋ ମୁଣ୍ଡ ଉପରେ ହାତ ରଖି ସତ୍ୟ କହ ବାପା।
ଆଗ କଥାଟା କହୁନୁ।
ଆଗେ ସତ୍ୟ କର। ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମୋତେ
ହେଉ ମହାବାହୁ, ଏହି ଆଜ୍ଞା ମତେ ହେଉ। ଭୀମ ଭୋଇ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ରହୁ। ଜୟ ଜୟ।
ବାପା, ସତ କହିଲା, ମୁଁ ତମ ପୁଅ ତ?
ହଁ। ହଁ। ଆ ତୋର କଣ ସନ୍ଦେହ ହଉଛି? ଆ ମୁଁ ତୋ ବାପା।
କିପରି?
ଆ ତୁ ଜାଣିପାରୁନୁ ବାପା କିଏ? ଆ ମୁଁ ତୋ ବାପା।
ଆଉ ଥରେ ପଚାରୁଛି, କହ ବାପା, ମୁଁ ତମ ପୁଅଟି?
ଇଏ କଣ ଗୋଟା ସୁରାଗ ପାଇଛି ରେ।
ଚକ୍ଷୁର ବନ୍ଧୁ ଚକ୍ଷୁ ପତା, ସନ୍ତାନ ବନ୍ଧୁ
ପିତା ମାତା ସନ୍ତାନ।
ବାପା, ସତ କହ, ମୁଁ କାହା ପୁଅ?
ଆ ତୁ ଯଦି ମତେ ସନ୍ଦେହ,
କହିଲା, ଥରେ କହିଲି ତ ତୁ ମୋ ପୁଅ ବୋଲି ନା।
ଆଉ ତୋର ଯଦି ସନ୍ଦେହ ହଉଛି, ନହେଲେ ତୋ ମମି କି ପଚାରୁନୁ।
କହିଲା, ମା ଜାଣେ ବାପ, ମନ ଜାଣେ ପାପ।
ହଁ, ସେ ଜାଣିଥବ।
ବାପା ସତ କହିଲେ କି ମିଛ କହିଲେ କେମିତି ଜାଣିବି?
ତୁ
କଂସ ଏବେ ତର ତରେ କରିଲା ଗମନ, ପ୍ରବେଶ ହୋଇଲା ଯାଇ ମାତା ସନ୍ନିଧ୍ୟାନ। ମା, ମା,
ମୋ କଂସା କିରେ, ମୋ କଂସା ଲୋ, ଇଏ କଇର ବଳା ବିଶିକେଶନ ମୋର କେତେ ଝଡ଼ିଗଲାଣି, କଳା କାଠ ପଡ଼ିଗଲାଣି। ହଇରେ ବାପା, କାହିଁକି ତୁ ଖରାରେ ବୁଲୁଛୁ?
କହିଲା, ମା ସିନା ତାର ବୁକୁର ରକତ ଦେଇ ତା ସନ୍ତାନେ।
କରାଏ ତୁ ପତ ଦେଇ ତା ସନ୍ତାନେ, କରାଏ ତୁ ପତ ଦେଇ ତା ସନ୍ତାନେ, କରାଏ ତୁ ପତ।
ଡକ୍ଟର ମାୟାଧର ମାନସିଂ, ଘର ପାରିକୁଦଗଡ଼।
ହଁ, ଆମର କି ଫଟୋ ଉଠଉନ।
ମା,
ମୋ ଭଳିଆ ମାକୁ ତମ ଭଳିଆ ପୁଅ।
ମା ଝାଡ଼ି ଦିଏ ଦେହ ମୁଣ୍ଡ ଧୂଳି, ମା ସହେ କେତେ
ଅଳିଅର ଦଳି, ମା ସହେ କେତେ ଅଳିଅର ଦଳି, ମା ସହେ କେତେ।
ପାଚି ଯାଉ ବାଳ ନଇଁ ଯାଉ ଅଣ୍ଟା,
ମା କହିବ ମୋ କାଲିର ପିଲାଟା, ମା କହିବ।
ମା,
ବାପା, ବାପାରେ,
ସତ୍ୟ କରି କହ, ମୋ ମୁଣ୍ଡରେ ହାତ ରଖି କହ, ମୁଁ ତୋ ପୁଅଟି।
ହଁ। ଆରେ ବାପାରେ, ତତେ ପରା ମୁଁ ଗର୍ଭରେ 10 ମାସ 10 ଦିନ ଧରିକିରି ଯୋଉ ବ୍ୟଥା ପାଇଛି ରେ, କି କଷ୍ଟ ତୋ ବାପା ଦେଲା ନାହିଁ ଟିକେ ରୁଚିକର ଖାଦ୍ୟ।
କହ। ମା, କହିଲା, ସତ୍ୟରେ ମରିବି, ସତ୍ୟରେ ତରିବି,
ଏହି ଆଜ୍ଞା ମତେ ହେଉ ମହାବାହୁ, ଏହି ଆଜ୍ଞା ମତେ ହେଉ।
ବୋଲେ ଭୀମ ଭୋଇ
ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ରହୁ। ଜୟ ଜୟ।
ମା, ସତ କହ, ମୁଁ ତୋ ପୁଅଟି?
ବାପା, କଂସ,
କହିଲା, ତୁ ମୋ ପୁଅ,
ତୁ ପରା ମୋରି ପୁଅ।
ମୋ ଗର୍ଭରୁ ଜନ୍ମ ହେଇଛୁ।
ହଁ।
ମା, ଆଉ ଗୋଟାଏ ସତ କହିବୁ, ମୋ ବାପା କିଏ?
କଣ କହୁନୁ?
ଚମକି ପଡ଼ିଲା ଏବେ ଇନ୍ଦୁମତୀ। ଏବେ କାହିଁ ପାଇଁ କଂସ ଆଜି ପଚାରେ ବହନା।
ଆଜି କାହିଁ ଏମିତିଆ ପ୍ରଶ୍ନ କଲାଣି ମୋ ପୁଅ?
ଏଡ଼େ ବଡ଼ ପୁଅ ପଚାରୁଛି ମୋ ବାପା କିଏ?
ମୋ ଦୋଷଟା ବୋଧେ କୁଆଡୁ ଧରିଛି, ନହେଲେ ଏମିତିଆ ପଚାରିବ ନାହିଁ ମୋ ପୁଅ। ମୁଁ ଜାଣିଛି ଲୋ।
ରାମକୃଷ୍ଣ ନନ୍ଦ ଆମ ପିଲା ପଥର ଦ୍ୱାର ସ୍କୁଲରେ ବୋଲିଲା, ସତ କହିବାକୁ କିଆଁ ଡରିବି,
ହଁ। ହଁ।
ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
ମୋତେ ଏତିକି ଶିଖାଅ ସାଇଁ ହେ,
ମୋର ଧନ ଜନ ଲୋଡ଼ା ନାହିଁ।
ସତ କହିଛନ୍ତି ଆପଣମାନଙ୍କର ଇନ୍ଦୁମତୀ।
ହଁ।
ପୁଅର ଜନ୍ମ ରହସ୍ୟ ପୁଅ ଆଗରେ ଖୋଲି ଦେଇଛନ୍ତି।
ହଁ।
ଜ୍ଞାନୀ ମଣ୍ଡଳୀ, ମୋ ମା ମାନ, ବାବୁ ମାନ, ସେଦିନ କଂସ ନିଷ୍ପତ୍ତି ନେଲା, ମୋ ବାପା ଗୋଟେ ମିଛୁଆ ଲୋକ। କହିଲା, ଥରଟିଏ ଯେବେ କହିବେ ମିଛ,
ଥରଟିଏ ଯେବେ କହିବେ ମିଛ,
ମିଛ ଲାଗିଯିବ ପଛକୁ ପଛ।
ମିଛ ଲାଗିଯିବ ପଛକୁ ପଛ।
ମୋ ବାପା ଗୋଟେ ମିଛୁଆ, କିନ୍ତୁ ମୋ ମା ସତ୍ୟ, ମୋ ମା ସତ୍ୟବାଦିନୀ। କଂସ ଗୋଟାଏ କଥା ସିଦ୍ଧାନ୍ତ ନେଲା, କହିଲା ମୋ ବାପା ଗୋଟା ମିଥ୍ୟାବାଦୀ, କିନ୍ତୁ ମୋ ମା ସତ୍ୟବାଦିନୀ। କହିଲା ସତ୍ୟ ପଥେ ଧର୍ମ
ପଥେ।
ସେଇଦିନ କଂସ ମୋ ଜ୍ଞାନୀ ମଣ୍ଡଳୀ ଦୌଡ଼ି ଆସିଲା, ବାପା ମୁଣ୍ଡରୁ ଉଠାଇ ଦେଲା ମଥୁରା କଟକ ରାଜାଙ୍କର ମୁକୁଟ। କହିଲା ଗୋଟା ମିଥ୍ୟାବାଦୀର ପୁଅ ହବା ଅପେକ୍ଷା ମରିଯିବା ସତ ଭଲ। କହିଲା ବାପା ଆପଣ ମିଥ୍ୟାବାଦୀ, ମିଥ୍ୟାବାଦୀର ସ୍ଥାନ କୋଉଠି? ମିଥ୍ୟାବାଦୀ ଘରେ ରହିବନି, ମିଥ୍ୟାବାଦୀର ସ୍ଥାନ ହଉଛି ମଥୁରା ଦାଣ୍ଡ। ଆଜି ଠାରୁ ମୁଣ୍ଡରେ ପିନ୍ଧିଥିବା ସେଇ ସ୍ୱର୍ଣ୍ଣମୟ ମୁକୁଟ ମତେ ଦେଇଦିଅ।
ଦେଇଦିଅ।
ତମେ ମିଥ୍ୟାବାଦୀ, ତମେ ମିଥ୍ୟା କହିଲ ନା? କଣ ମିଥ୍ୟା କହିଲି? ନା ତମେ ମୋ ବାପା ନୁହଁ, ତମେ ଜାଣି ଶୁଣି ପୁଅର ଜୀବନକୁ ନଷ୍ଟ କରୁଛ।
କରୁଛ।
ହେ ଜ୍ଞାନୀ ମଣ୍ଡଳୀ, ଯେତିକି ଭାଇମାନେ ଅଛ, ଯେତେ ବିପଦ ଆସୁ ପଛେ ଜୀବନରେ ସତ୍ୟ କହନ୍ତୁ।
ହେଲା।
ସତ୍ୟ।
ଯଦିଓ ସତ୍ୟ କଷ୍ଟ, ତାହେଲେ ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହିଁ ନଥିବ ପାଷାଣ୍ଡେ।
କେବେ ହିଁ ନଥିବ ପାଷାଣ୍ଡେ, କେବେ ହିଁ ନଥିବ ପାଷାଣ୍ଡେ।
ଆପଣମାନେ ସତ୍ୟବାଦୀ ହୁଅନ୍ତୁ। ସେଦିନ କଂସ ମୋ ମୁଣ୍ଡରୁ ମୁକୁଟ ନେଇ ମୋର ଆଶ୍ରୟ କରିଦେଲା ମଥୁରା କଟକର ଦାଣ୍ଡ। ଆଉ ମଥୁରା କଟକ ଦାଣ୍ଡରେ ମୁଁ ଠିଆ ହେଲି ବୋଲି ପ୍ରଭୁ ତୋତେ ଦେଖିବାକୁ ପାଇଲି। ତାହେଲେ ଭାଇମାନ ବାପାମାନ ବିଚାର କରିବେ, କଂସ ଭଗବାନଙ୍କୁ ଦେଖେଇଲା କିଏ?
କଂସ।
ନା କଂସ। ତାହେଲେ କଂସ ଭଲ ନା ଏ ଉଗ୍ରସେନ ଭଲ? କଂସ ଭଲ। ଉଗ୍ରସେନ ଗୋଟା ସ୍ୱାର୍ଥପର ବାପା, ଆଜି ଛାଡ଼ିଦେଲା ଭଗବାନଙ୍କୁ, ନେଇ ଚାଲିଲେ ବସୁଦେବ, ଯମୁନା ପାର ହେଲେ, ଗୋପ କଟକରେ ପହଞ୍ଚି ଗଲେ।